ଏବେ କରୁଛି ଏ ଯେଉଁ ଗୋଡ଼ ଏପଟ ସେପଟ କରିବାଟା। ତାପରେ ଦେଖନ୍ତୁ, ଏଇ ଗୋଡ଼ କେତେ ଟେକି ଦଉଛି ଏଥର, ନହେଲେ ଟେକି ହେଉନଥିଲା। ତ ସାଙ୍ଗମାନେ, ନୂଆରେ ବେଡ୍ ଯାକ ଅଳା ହେଇଛି। ତ ଅଧିକା ଥଣ୍ଡା ହେଇଗଲା, ସେଇ ବେଡ୍ ଯାକ ବ୍ଲାକ୍ ହେଇଛି, ସେଇଠି ବାହାରିବନି, କମ୍ ବାହାରିବ। କିନ୍ତୁ ବେଡ୍ ଏମିତି ଦଳା ଥିବାର ଅଛି, ତେବେ ଛତୁ ପୁରା ବାହାରିବ। ଏଇ ଟିକେ ଟିକେ ବ୍ଲାକ୍ ହେଇଛି, ଅଧିକା ହେଇନି। ଯୋଉଟା ଅଧିକା ବ୍ଲାକ୍ ହେଇଛି, ସେଇଠି କମ୍ ବାହାରିବ। ତ ଜାଗା ତ ବାହାରେ ନାହିଁ, ସେଥିପାଇଁ ଛାତ ଘରେ କରିଥିଲି। ସେଇଟା କେତେଟା ବ୍ଲାକ୍ ହେଇଯାଇଛି, କିନ୍ତୁ ଆଉ କେତେ ଦିନ ପରେ ହବନି, ଜାନୁଆରୀ ପରେ ଆଉ ବ୍ଲାକ୍ ହବନି, ଛତୁ ବାହାରିବ। ଏତେ ନାହିଁ, ବାହାରିଛି, ଛୋଟ ଛୋଟ ଅଛି। ତ ଏଇଟା ଯାକ ଆଉ ଅଧିକା ବଡ଼ ହବନି, ଏଇଟା ଯାକ ଛୋଟ ହିଁ, ଏଇ ସାଇଜର ହେଲେ ବି ହେଇଥାନ୍ତା। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଉଠିକି କରୁଛି ମୁଁ ଏକ୍ସରସାଇଜ। ଏବେ କରୁଛି ଏ ଯେଉଁ ଗୋଡ଼ ଏପଟ ସେପଟ କରିବାଟା। ତାପରେ ଦେଖନ୍ତୁ, ଏଇ ଗୋଡ଼ କେତେ ଟେକି ଦଉଛି ଏଥର, ନହେଲେ ଟେକି ହେଉନଥିଲା। ପୁରା ଟେକି ହେଉଛି ରାଇଟ୍ ଗୋଡ଼। 2-3 ଦିନ ହେଲାଣି ଏମିତି ଟେକି ହେଉଛି, ନହେଲେ ଆଗରୁ ବିଲକୁଲ ବି ଟେକି ହେଉନଥିଲା। ତ ଏଇ ଯେଉଁ ରାଇଟ୍ ଗୋଡ଼ ବହୁତ ରିକଭରି ହେଲାଣି, ନହେଲେ ବିଲକୁଲ ବି କେବଳ ଏଇ ଯେଉଁ ରାଇଟ୍ ଗୋଡ଼କୁ ଏତିକି ହିଁ ଟେକି ପାରୁଥିଲି, ଏତିକି, କିନ୍ତୁ ଏବେ ପୁରା ଉପରେ ଟେକି ପାରୁଛି। ତ ସାଙ୍ଗମାନେ, ତ ସେଇଥିପାଇଁ ଏକ୍ସରସାଇଜ ଅଧିକା କରୁଛି, ରିକଭରି ହେଉଛି। ତ ଏବେ କରୁଛି ଏଇ ଯେଉଁ ଏକ୍ସରସାଇଜ, ଏଇଟା ରାଇଟ୍ ଗୋଡ଼, ଏଇ ଯେଉଁ ରାଇଟ୍ ଗୋଡ଼ ବହୁତ, ରାଇଟ୍ ଗୋଡ଼ ଅଧିକା ରିକଭରି ହେଉଛି, ଶୀଘ୍ର ରିକଭରି ହେଉଛି। ଲେଫ୍ଟ ଗୋଡ଼ ଯଦି ଏମିତି ରିକଭରି ହେଇଯିବ, ତାହେଲେ ୱାର୍କର ଧରିକି ଚାଲି ହେବ। ଏବେ ଏଇ ଏକ୍ସରସାଇଜ କରିବି 200 ଥର। ଏଇଟା ଗୋଡ଼ ଏମିତି କରିବାଟା, ଲେଫ୍ଟ ଗୋଡ଼କୁ ଏମିତି ଟାଣି ହେଉଛି, ଲେଫ୍ଟ ଗୋଡ଼ ଏମିତି ଟାଣି ହେଉଛି, କିନ୍ତୁ ସେଇପଟେ ନେବାଟା ଟିକେ ଅସୁବିଧା ହେଉଛି। ଆକୁ ଟିକେ ଏପଟ ସେପଟ କଲେ ହିଁ ଏମିତି ଯାଉଛି, ହଲେଇଲେ ଯାଉଛି, ନହେଲେ ଯାଉନି। ଅଧିକା କରିବି ଲେଫ୍ଟ ଗୋଡ଼କୁ ଏକ୍ସରସାଇଜ। ତ ସାଙ୍ଗମାନେ, ଥଣ୍ଡା ଦିନରେ ଏଇ ଯେଉଁ ବେଡ଼ରେ ଏକ୍ସରସାଇଜ 3-4 ଘଣ୍ଟା କରିବାକୁ ହେବ, କିନ୍ତୁ ଖରା ମାସରେ କମ୍ କରିବାକୁ ହେଉଛି, ଯେହେତୁ ଗରମ ଲାଗୁଥିବ, ତାପରେ ଝାଳ ବାହାରୁଥିବ, କରିହେବନି ଏତେ ଏକ୍ସରସାଇଜ। ଫ୍ୟାନ୍ ଲଗାଇଲେ ଫ୍ୟାନ୍ର ଗରମ ହାୱା ଆସୁଥିବ। ତ ବର୍ଷା ଦିନରେ ଆଉ ଶୀତ ଦିନରେ ବେଡ଼ର ଏକ୍ସରସାଇଜ ଟିକେ ଅଧିକା କରିଦେଉଛି, ଖରା ମାସରେ ଏତେ କରୁନି। ଚାଲିବା ଏକ୍ସରସାଇଜ ଅଧିକା କରିଦେଉଛି ଖରା ମାସରେ। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ ଏବେ କରିବି, ଘଣ୍ଟାଟେ ଅଛି, ଘଣ୍ଟାଟେ କରିବି। ତାପରେ ଏଇ ଯେଉଁ ଗୋଡ଼କୁ ମା ଟିକେ ଧରିଦେବେ ଏପଟ ସେପଟ ନେବାରେ। ଟାଣି ତ ପାରୁଛି, କିନ୍ତୁ ସେଇପଟେ ନେବା ଟାଇମରେ ଟିକେ ଧରି ଦେଇଥିବେ। ତ ସାଙ୍ଗମାନେ, ନୂଆରେ ବେଡ୍ ଯାକ ଅଳା ହେଇଛି। ତ ଅଧିକା ଥଣ୍ଡା ହେଇଗଲା, ସେଇ ବେଡ୍ ଯାକ ବ୍ଲାକ୍ ହେଇଛି, ସେଇଠି ବାହାରିବନି, କମ୍ ବାହାରିବ। କିନ୍ତୁ ବେଡ୍ ଏମିତି ଦଳା ଥିବାର ଅଛି, ତେବେ ଛତୁ ପୁରା ବାହାରିବ। ଏଇ ଲାଇନ୍ର ବେଡ୍ କେତେଟା ବ୍ଲାକ୍ ହେଇଯାଇଛି, ଟିକେ ଟିକେ ବ୍ଲାକ୍ ହେଇଛି, ଅଧିକା ହେଇନି। ଯୋଉଟା ଅଧିକା ବ୍ଲାକ୍ ହେଇଛି, ସେଇଠି କମ୍ ବାହାରିବ। ତ ଏଇଟା ପୁରୁଣା ବେଡ୍ ଯାକ ଏଇଠି ବାହାରିଛି, ସେଇଠି ବି। ତାପରେ ଏଇ ସାଇଡ୍ରେ ଅଛି, ଏଇ ସାଇଡ୍ରେ ଏଇଠି ଯାକ ଫୁଟିଛି, ଏଇଠି ବି ବାହାରିଛି। ଏଇଟା ଯାକ ବିକ୍ରି କରିବାକୁ ପଡ଼ିବ, ପୁରା ମଉଳି ଗଲାଣି। ଆଉ ଏଇ ସାଇଡ୍ରେ କେତେଟା ବେଡ୍ରେ ଫୁଟିଛି, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ବାକି ବେଡ୍ କୋଉଠି ବି ନାହିଁ ଛତୁ। ତ ସାଙ୍ଗମାନେ, ଏଇଟା ସେକେଣ୍ଡ ଟାଇମ୍ ବାହାରିଛି ଛତୁ।
ଏତେ ଥଣ୍ଡା ଏଇ ଯୋଉ ଛାତ ଘରରେ ହବନି ଡିଙ୍ଗିରି ଛତୁ ଅଧିକା ଥଣ୍ଡା ହେଲେ। ତ ଜାଗା ତ ବାହାରେ ନାହିଁ, ସେଥିପାଇଁ ଛାତ ଘରେ କରିଥିଲି। ସେଇଟା କେତେଟା ବ୍ଲାକ୍ ହେଇଯାଇଛି, କିନ୍ତୁ ଆଉ କେତେ ଦିନ ପରେ ହବନି, ଜାନୁଆରୀ ପରେ ଆଉ ବ୍ଲାକ୍ ହବନି। ସବୁ ଯେତେ ଏବେ ନୂଆରେ ବେଡ୍ ପକା ହେଇଛି, ସେଇ ବେଡ୍ରେ ପୁରା ବାହାରିବ। ଗୋଟେ 20-25ଟା ବେଡ୍ରେ ଯୋଉଟା 1.5 କିଲୋ ବାହାରିବା କଥା, 1.5 କିଲୋରୁ କମ୍ ବାହାରିବ। ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଏମିତି ହ୍ୱାଇଟ୍ ଥିଲେ ହିଁ ଛତୁ ଠିକସେ ବାହାରିବ। ଏତେ ଥଣ୍ଡା ହେଇଯାଉଛି, ଛତୁ ଯାକ ବଡ଼ ହଉନାହିଁ। ଅଧିକା ଥଣ୍ଡା, ପ୍ରବଳ ଥଣ୍ଡା ହଉଛି କେତେ ଦିନ, ତ ସେଇଥିପାଇଁ ଛତୁ ବି ଠିକସେ ବାହାରୁନି। ଥଣ୍ଡା ଟିକେ କମିଲେ ଛତୁ ବାହାରିବ। ଏତେ ନାହିଁ, ବାହାରିଛି, ଛୋଟ ଛୋଟ ଅଛି। ତ ଏଇଟା ଯାକ ଆଉ ଅଧିକା ବଡ଼ ହବନି। ଏଇଟା ଯାକ ଛୋଟ ହିଁ, ଏଇ ସାଇଜର ହେଲେ ବି ହେଇଥାନ୍ତା, ଏଇ ସାଇଜର। ତ ପଳେଇବି, ଛତୁ ବେଡ୍ ଦେଖିବା ପାଇଁ ଆସିଥିଲି। ତ 5-6 ଦିନ ଥଣ୍ଡା ବଢି ଯାଇଛି। ଏଇଟା ନୂଆ ବେଡ୍ ଯାକ ଏବେ ବାହାରୁଛି। ଏଇଠି ଛତୁ ନୂଆ ବେଡ୍ରେ କେମିତି ବାହାରିବ ଦେଖିବି। ପୁରୁଣା ବେଡ୍ରେ ତ ଯୋଉଟା ସେକେଣ୍ଡ ଟାଇମ୍ ଫୁଟିଛି, ସେଇଟା ପୁରା ଛୋଟ ହେଇଯାଇଛି। ଏଇ ଯୋଉ ଏଇ ଛତୁ ଏତେ ଛୋଟ ଅଛି, ଆଠୁ ଆଉ 3 ଗୁଣ ଇଏ ବଢିଥାନ୍ତା, ପୁରା ଛୋଟ ହେଇଯାଇଛି। ତ ଥଣ୍ଡା ଏବେ କେତେ ଦିନ ବେଡ୍ ପକାଉଛୁ, ତାପରେ ଆଉ ବେଡ୍ ପକେଇବିନି, ଫେବୃଆରୀରେ ହିଁ ପକେଇବି। ଥଣ୍ଡା ଟିକେ କମିଲେ ପକେଇବି। ପୁରା ରାତିରେ ତ ବାହାରେ ବାହାରିଲେ ବରଫ ଛୁଇଁଲା ଭଳିଆ ଲାଗୁଛି। ମୁଁ ଯୋଉ ପାଇପରେ ଚାଲିବା ଏକ୍ସରସାଇଜ କରୁଛି, ଏତେ ଥଣ୍ଡା। ସାଙ୍ଗମାନେ, ଏବେ କରୁଛି ଚାଲିବା ଏକ୍ସରସାଇଜ। 4, 4:30 ହେଇଛି, ଆଉ ଘଣ୍ଟାଟେ। ଆଜି ସଣ୍ଡେ, ଘଣ୍ଟାଟେ ଚାଲିବିନି, ଆଉ ଅଧିକା ଚାଲି ହବ 6ଟା ପର୍ଯ୍ୟନ୍ତ। 6ଟା ପରେ ମଶା ବାହାରେ ପଳେଇ ଆସିବେ, କାମୁଡୁଛନ୍ତି 6ଟାରେ ଏତେ ମଶା। ତ ସେ ଟାଇମରେ ପଳେଇବି ରୁମକୁ, ପୁଣି ଆସିବି ଘଣ୍ଟାଟେ ରେଷ୍ଟ ନେଇକି। ତ ଥଣ୍ଡା ଯୋଗୁ ଛତୁ କେତେ ଦିନ ହେଲା ଠିକସେ ବାହାରୁନି, ଥଣ୍ଡା ବହୁତ ହେଇଯାଉଛି। ତ ଥଣ୍ଡା କମିଲା ପରେ ପୁଣି ଆଗ ଭଳିଆ ବାହାରିବ। ଏବେ କେତେ ଦିନ ପୁରା ଥଣ୍ଡା ହେଇଯାଇଛି। ତା ପୁଣି ସେ ଯୋଉ ଘର ଭିତରେ ଅଧିକା ଥଣ୍ଡା, ବାହାରେ ଯେତେ ଥଣ୍ଡା ତାଠୁ ଅଧିକା ଲାଗୁଛି ସେଇ ଯୋଉ ଛାତ ଘର ଭିତରେ। ତ ଥଣ୍ଡା ଯୋଗୁ ବି ଅଧିକା ବାହାରୁ ନଥିବ। ଫୁଟୁଛି କିନ୍ତୁ ବଡ଼ ବଡ଼ ହଉନି, ଛୋଟ ସାଇଜ ହିଁ ରହିଯାଉଛି। ଯୋଉ ବେଡ୍ରେ କିଲେ ହେବା କଥା ବଡ଼ ସାଇଜ ହେଇକି, ସେଇଠି କିଲେ ହଉନି। ତ ସାଙ୍ଗମାନେ, ଜାନୁଆରୀ ଲାଷ୍ଟ ଯାଏଁ ଟିକେ ଥଣ୍ଡା ରହିବ, ତାପରେ ଫେବୃଆରୀରେ ତ ଖରା ପଳେଇ ଆସିବ। ଖରା ହବ, ଗରମ ଲାଗିବ। ସେଇ ଟାଇମରେ ସେଇ ଯୋଉ ଘର ଭିତରେ କିଛି ହବନି। ଖୋଲା ଜାଗାରେ ଯୋଉଟା ପୁରୁଣା ବେଡ୍ ଯାକ ସବୁ ଖୋଲା ଜାଗାରେ କାଟି ଦେଇଛନ୍ତି। ନୂଆ ବେଡ୍ ଅଳେଇବା ପାଇଁ ବି ଜାଗା ନାହିଁ। ପୁଣି ଏବେ 50ଟା ବେଡ୍ ପକାଉଛୁ। ତ ଏଇଠି ଆଉ 1.5 ଘଣ୍ଟା କରିବି ଚାଲିବା ଏକ୍ସରସାଇଜ। ଗୋଡ଼ 2-3 ଦିନ ହେଲା ଉପରକୁ ଟେକି ପାରୁଛି, ନହେଲେ ଟେକି ହେଉନଥିଲା ଗୋଡ଼, ଅଳ୍ପ ଟିକେ ଟିକେ ଟେକି ହେଉଥିଲା। ରାଇଟ୍ ଗୋଡ଼ ପୁରା ଟେକି ଦେଉଛି ଉପରକୁ ଶୋଇକି, ନହେଲେ ଗୋଡ଼ ଉଠାଇବା ପାଇଁ ହେଉନଥିଲା। ଆଣ୍ଠୁ ବି ଏଥର ଠିକସେ ଲକ୍ ହେଇଯାଉଛି। ତାପରେ ଯୋଉ ଆଣ୍ଠୁ ତଳେ ମସଲ ଯାକ ବି ଟିକେ ଟିକେ ପାୱାର ଆସିଲାଣି, ତ ସେଥିପାଇଁ ବି ଗୋଡ଼ ଉଠେଇ ହେଉଥିବ, ନହେଲେ ଆଗରୁ ତ ବିଲକୁଲ ହେଉନଥିଲା ଗୋଡ଼ ଉଠେଇବାଟା। ତ ସାଙ୍ଗମାନେ, ଏଇଠି ଆଉ 1.5 ଘଣ୍ଟା ଏକ୍ସରସାଇଜ କରିବି, ଚାଲିବା ଏକ୍ସରସାଇଜ, ତାପରେ ପଳେଇବି ରୁମକୁ। ତ ସାଙ୍ଗମାନେ, ଆଜି ପିଲା ଆସିବେନି ପଢ଼ିବା ପାଇଁ, ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେବ। ଆଉ ଆମର ଯେଉଁ ଛତୁ କେତେ ଦିନ ଦିନକୁ 10ରୁ 15 କିଲୋ ବାହାରିଥିଲା, କିନ୍ତୁ ଏବେ 5-6 ଦିନ ହେଲା ଛତୁ ଫୁଟୁଛି କିନ୍ତୁ ବଡ଼ ହେଉନି। ଥଣ୍ଡା ଏତେ ବଢ଼ିଯାଇଛି ଯେ ଛତୁ ବି ବଡ଼ ହେଇପାରୁନି। ଅଧିକା ଥଣ୍ଡା ହେଲେ ଛତୁ ବଡ଼ ହେଉନି, ଛୋଟ ଛୋଟ ହିଁ ରହିଯାଇଛି। ଯେଉଁଟା ଛୋଟ ଛୋଟ ଅଛି ସେଇଟା ଆଉ ବଡ଼ ହେବନି, ସେତିକି ସାଇଜରେ ହିଁ ବିକ୍ରି କରିବାକୁ ପଡ଼ିବ।
ତ ସାଙ୍ଗମାନେ, ମୁଁ ବି ଏଇଠି ଚାଲିବା ପ୍ରାକ୍ଟିସ୍ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍।